ॐ ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱं ମେ ନ ସଂଶୟଃ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥಂ ପ୍ରଭୁ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥಂ ପ୍ରଭୁ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥಂ ପ୍ରଭୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବାଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଲୋପନିଷଦ ବୈଦ୍ୟ ପରବ୍ରହ୍ମସ୍ୱରୂପ ଜୟ ଜୟ ଭଗବାନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟମଙ୍ଗଳ ଅର୍ଚାବତାର ରୂପ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମହାପ୍ରଭୁଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାକାର୍ତ୍ତିକ ମାସ ଶୁକ୍ରବାର ଅପୂର୍ବ ଦର୍ଶନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନେ। ଆହା, ମହାପ୍ରଭୁଙ୍କର ରୂପ ମଧ୍ୟ ଅତି ସୁନ୍ଦର। ଏ ରୂପ ଜଗନ୍ନାଥ ହେଉଛନ୍ତି ଏପରି ଦେବତା ଯେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର। ଯିଏ ଏ କ୍ଷେତ୍ରକୁ ଆସିଛନ୍ତି ସେ ମହାପ୍ରଭୁଙ୍କୁ ନିଜର ଆରାଧ୍ୟ ଇଷ୍ଟ ରୂପରେ ସ୍ୱୀକାର କରିଛନ୍ତି। ଗୁରୁ ନାନକ ହୁଅନ୍ତୁ, ଗୋସ୍ୱାମୀ ତୁଳସୀଦାସ ହୁଅନ୍ତୁ, ସନ୍ଥ କବୀର ହୁଅନ୍ତୁ, ଯେଉଁ ମହାପୁରୁଷମାନେ ଆସିଛନ୍ତି ସେ କହିଛନ୍ତି, ହେ ଜଗନ୍ନାଥ ତୁମେ ମୋର, ହେ ଜଗନ୍ନାଥ ତୁମେ ମୋର। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତେ ନିଜର ଆରାଧ୍ୟ ଇଷ୍ଟ ରୂପରେ ସ୍ୱୀକାର କରିଛନ୍ତି। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏପରି ଦେବତା। ଆଉ ମହାପ୍ରଭୁଙ୍କର ସୁନ୍ଦର ରୂପ ରାଧା ଦାମୋଦର ବେଶ, ଇଏ ଯେହେତୁ ଇଏ ମାସରେ ଭଗବାନ ଦାମୋଦର ରୂପରେ ପୂଜା ପାଆନ୍ତି, ଦାମୋଦର ରୂପ। ତେଣୁ ଦାମୋଦରଙ୍କର ଦର୍ଶନ, ରାଇ ଦାମୋଦର ପୂଜା, ଚଉରା ପୂଜା କି କାର୍ତ୍ତିକ ମାସରେ, ମହାକାର୍ତ୍ତିକ ମାସରେ ହବିଷ୍ୟାଳି ମା ମାନେ ମଧ୍ୟ ସୁନ୍ଦର ଭାବରେ କରିଥାନ୍ତି, ଯାହାର ଦର୍ଶନ ଆପଣମାନେ କରୁଛନ୍ତି। ଏବଂ ଯେହେତୁ ଈଶ୍ୱର ହେଉଛନ୍ତି ସର୍ବମୟ କର୍ତ୍ତା, ମହାପ୍ରଭୁ ହେଉଛନ୍ତି ସର୍ବମୟ କର୍ତ୍ତା, ତାଙ୍କର ଲୀଳା ଯାହାକି ବ୍ରହ୍ମା ଶଙ୍କରଙ୍କୁ ଅଗୋଚର, ତାଙ୍କର ମହିମା ଅପରମ୍ପାର। ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ, ତାଙ୍କଠାରୁ ଆଉ ସର୍ବଶକ୍ତିମାନ ଆଉ କେହି ନାହାନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେହେତୁ ମହାପ୍ରଭୁ ହେଉଛନ୍ତି, ମାନେ ମନୁଷ୍ୟ ଯେତେବେଳେ ଜାଣେ ଯେ ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, ସର୍ବନିୟନ୍ତା, ସର୍ବଦ୍ରଷ୍ଟା, ସର୍ବସ୍ରଷ୍ଟା, ସର୍ବରୂପୀ, ସର୍ବବ୍ୟାପୀ, ଆଉ ଭଗବାନଙ୍କର ହାତ ହେଉଛି ଆଜ୍ଞା ବହୁତ ଲମ୍ବା, ସେତେବେଳେ ସେ ପାପକର୍ମ କରିବାକୁ ଭୟ କରେ। ସତ୍ ମାର୍ଗରେ ଚାଲିବାକୁ ହେଲେ ଈଶ୍ୱରଙ୍କୁ ଭଲ ପାଇବା ନିହାତି ଦରକାର। ସତ୍ ମାର୍ଗରେ ଆମେ ଚାଲିବା, କେମିତି ଚାଲିବା? ଭଗବାନଙ୍କୁ ଯଦି ଭଲ ପାଇବା, ଆମେ ସତ୍ ମାର୍ଗରେ ଚାଲିବା। ପ୍ରଭୁଙ୍କୁ ଭଲ ପାଇବା, ତାଙ୍କର ନାମ ଗୁଣଗାନ କରିବା। ତେଣୁ ନାମ ଭଜ, ନାମ ଚିନ୍ତା, ନାମ କର ସାର, ନାମ ବ୍ରହ୍ମ ବିନୁ ଆନ ନାହିଁ ପ୍ରତିକାର। କାରଣ ଏ ସଂସାର ହେଉଛି କ'ଣ? ଗୋଟେ ପାନ୍ଥଶାଳା। ଏଠିକି କିଏ କେତେବେଳେ ଆସିବେ, ଏଠୁ କିଏ କେତେବେଳେ ଯିବେ, ତାର ହିସାବ କେହି ରଖନ୍ତି ନାହିଁ। ଯେତିକି ଦିନ ପାଇଁ ଆସିଛେ ମହାପ୍ରଭୁଙ୍କ ପାଖକୁ, ତାଙ୍କର ହେଇକି ରହିବା, ତାଙ୍କର ନାମ ଗୁଣ କୀର୍ତ୍ତନ କରିବା। ଏଠି ସ୍ନାନ ମଣ୍ଡପ ଦୃଶ୍ୟମାନ ହେଲାଣି ଏବଂ ଆପଣ ଦେଖିବେ ଶ୍ରୀମନ୍ଦିର ଭିତରେ ବା ପୁରୀରେ ମାଙ୍କଡ଼ଙ୍କର ପ୍ରାଦୁର୍ଭାବ ଆପଣ ଦେଖୁଛନ୍ତି, ପାତି ମାଙ୍କଡ଼। କାରଣ ମହାପ୍ରଭୁ ଯେଉଁଠି ରହିବେ, ଯୁଗେ ଯୁଗେ ତାଙ୍କ ସହିତ ରହିବେ ମର୍କଟମାନେ। ଏବଂ ମର୍କଟ ଦୁଇଟି ପ୍ରଜାତିର ଦେଖିବାକୁ ମିଳେ, ପାତି ମାଙ୍କଡ଼ ଏବଂ ହନୁ ମାଙ୍କଡ଼। କିନ୍ତୁ ଶ୍ରୀମନ୍ଦିର ଭିତରେ ପାତି ମାଙ୍କଡ଼ ଅଧିକ ଦେଖିବାକୁ ଆପଣ ପାଇବେ। ଏବଂ ଆପଣ ବୃନ୍ଦାବନ ଯିବେ, ସେଠି ମାଙ୍କଡ଼ ଦେଖିବେ। ମହାପ୍ରଭୁଙ୍କର ଯେକୌଣସି ଚାରି ଧାମକୁ ଯିବେ, ଚାରି ଧାମରେ ଆପଣ ମର୍କଟ ପାଇବେ। ଚାର ଯୁଗ ପରତାପ ତୁମ୍ହାରା। ହନୁମାନଜୀ ବିଭିନ୍ନ ରୂପରେ ମହାପ୍ରଭୁଙ୍କର ସେବା କରିବା ପାଇଁ ଅଛନ୍ତି, ଥିବେ। ତେଣୁ ଭଗବାନ ହେଉଛନ୍ତି ସର୍ବବ୍ୟାପୀ, ସର୍ବଦ୍ରଷ୍ଟା, ସର୍ବସ୍ରଷ୍ଟା, ସର୍ବରୂପୀ, ସର୍ବନିୟନ୍ତା, ସର୍ବଶକ୍ତିମାନ। ତେଣୁ ତାଙ୍କରି ନାମକୁ ଭଜିବା, ତାଙ୍କୁ ଭଗବାନଙ୍କୁ ଭଲ ପାଇବା। ଆହା, ଲକ୍ଷ୍ମୀ ନାରାୟଣଙ୍କର ସୁନ୍ଦର ଦର୍ଶନ। ତ ଏଇ ସଂସାର ହେଉଛି ଗୋଟିଏ ପନ୍ଥଶାଳା। କିଏ କେତେବେଳେ ଆସନ୍ତି, କିଏ କେତେବେଳେ ଯାଆନ୍ତି, ତାର କିଛି ହିସାବ ନାହିଁ। ସେହିପରି ଭାବରେ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ସହିତ ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ କରୁଛେ, ପ୍ରଣାମ କରିଦେବା। ଭଗବାନଙ୍କର ଦେଖନ୍ତୁ ସୁନ୍ଦର ରୂପକୁ, ଯିଏ ହେଉଛନ୍ତି ଜଗତାଧାର ଜଗଦୀଶ୍ୱର ସଂସାର ସାର ଚିରସୁନ୍ଦର କରୁଣାକର ନନ୍ଦ କୁମାର, ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ନୀଳାଦ୍ରି କନ୍ଦ ଗୋପ ଗୋବିନ୍ଦ ଭାବ ବିନୋଦ ମନ ମୁକୁନ୍ଦ ପରମାନନ୍ଦ ଆନନ୍ଦ କନ୍ଦ ଜଗଦୀଶ୍ୱର ଜଗନ୍ନାଥ। ଆଉ ତାଙ୍କର ଅଭୟ ଚରଣରେ ଯିଏ ଆଶ୍ରୟ ନେଇଥାଏ, ତାର କିଛି ହୁଏ ନାହିଁ। ମହାପ୍ରଭୁଙ୍କର ରାଧା ଦାମୋଦର ବେଶ। ଦାମୋଦର ହେ ଦାମୋଦର, ଏପାରି ସେପାରି ପାରି କର। ଦାମୋଦର ମାସ, ମହାକାର୍ତ୍ତିକ ମାସ। ଆଉ ମହାକାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଦର୍ଶନ କି ଆନନ୍ଦର କଥା। କାରଣ ଏ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରି, କାରଣ ଇଏ ମାସରେ ପ୍ରାତଃ ସ୍ନାନର ଅନେକ ଫଳ ରହିଛି। ଏ ମାସରେ ପ୍ରାତଃ ସ୍ନାନର ଅନେକ ଫଳ ରହିଛି। ତେଣୁ ତୁଳା ମକର ମେଷେଷୁ ପ୍ରାତଃ ସ୍ନାନଂ ବିଧୀୟତେ, ହବିଷ୍ୟଂ ବ୍ରହ୍ମଚର୍ଯ୍ୟಂ ଚ ମହାପାତକ ନାଶନମ। ପଦ୍ମପୁରାଣ କହିଲେ, ତୁଳା ମାସ କହିଲେ ସୂର୍ଯ୍ୟ ଯେତେବେଳେ ତୁଳା ରାଶିରେ ଅବସ୍ଥାନ କରନ୍ତି, କାର୍ତ୍ତିକ ମାସ, କାର୍ତ୍ତିକ ମକର ମାନେ ମାଘ, ମେଷ, ବୈଶାଖ ମାସରେ। ତୁଳା କହିଲେ କାର୍ତ୍ତିକ, ମକର ହେଲା ମାଘ, ମେଷ ହେଲା ବୈଶାଖ। ଇଏ ମାସରେ ପ୍ରାତଃ ସ୍ନାନ କରିବା ବିଧେୟ। ଏବଂ ଏଥିସହିତ ଆମର ହେଲା ହବିଷ୍ୟ ବ୍ରହ୍ମଚର୍ଯ୍ୟ ପାଳନ ମାନେ ଯଦି କରାଯାଏ, ମହାପାତକ ମଧ୍ୟ ବିନଷ୍ଟ ହୋଇଯାଏ, ମହାମହାପାପ ନଷ୍ଟ ହୋଇଯାଏ ବୋଲି ପଦ୍ମପୁରାଣ ଉଲ୍ଲେଖ କରିଛନ୍ତି। ତେଣୁ କାର୍ତ୍ତିକ ମାସରେ ସକାଳୁ ସକାଳୁ ସ୍ନାନର ମହିମା ରହିଛି, ପ୍ରାତଃ ସ୍ନାନକୁ ପ୍ରାଧାନ୍ୟ ଦିଆଯାଇଛି। କାର୍ତ୍ତିକಂ ସକଳଂ ମାସଂ ନିତ୍ୟ ସ୍ନାୟୀ ଜିତେନ୍ଦ୍ରିୟ ଜପନ ହବିଷ୍ୟ ଭୃକ ଶାନ୍ତ ସର୍ବ ପାପୈ ପ୍ରମୁଚ୍ୟତେ। ଇଏ କଥା କୁହାଗଲା। ଏ ସମ୍ପୂର୍ଣ୍ଣ କାର୍ତ୍ତିକ ମାସରେ ନିତ୍ୟ ପ୍ରାତଃ ସ୍ନାନ କରିକିରି, ନିତ୍ୟ ପ୍ରାତଃ ସ୍ନାନ କରିବା ଉଚିତ ଆଉ ଜିତେନ୍ଦ୍ରିୟ ହୋଇକିରି ରହିବା ଉଚିତ। ନିଜର ଇଷ୍ଟ ଦେବତା ବା ଗୁରୁ ଯେଉଁ ମନ୍ତ୍ର ଦେଇଥିବେ, ଗୁରୁ ପ୍ରଦତ୍ତ ମନ୍ତ୍ର ଜପ କରିବା କଥା ଏବଂ ତତ୍ ସହିତ ହବିଷ୍ୟାନ୍ନ ଭୋଜନ ପୂର୍ବକ, ହବିଷ୍ୟାନ୍ନ ଭୋଜନ ପୂର୍ବକ ଶାନ୍ତ ହୋଇ ରହିଲେ ସମସ୍ତ ପାପରୁ ମଧ୍ୟ ମୁକ୍ତି ମିଳିଥାଏ। ମାନେ କାର୍ତ୍ତିକ ମାସରେ ଏତେ ମହିମା ରହିଛି, ମାନେ ସକାଳୁ ସ୍ନାନ କରିବାରେ, ପ୍ରାତଃ କାଳରୁ ସ୍ନାନ କରିବାରେ ବାୟୁ ପୁରାଣ ମଧ୍ୟ ଇଏ କଥା କହୁଛନ୍ତି, ଯଦିଚ୍ଛେଦ ବିପୁଳାନ ଭୋଗାନ ଚନ୍ଦ୍ର ସୂର୍ଯ୍ୟ ଗ୍ରହୋପମାନ କାର୍ତ୍ତିକಂ ସକଳಂ ବ୍ୟାପୀ ପ୍ରାତଃସ୍ନାୟୀ ଭବେନ୍ନରଃ। ଅର୍ଥ ହେଉଛି ଚନ୍ଦ୍ର ସୂର୍ଯ୍ୟୋପମ ବିପୁଳ ଭୋଗ ଐଶ୍ୱର୍ଯ୍ୟ ଯଦି ଆପଣଙ୍କ ଇଚ୍ଛା କରୁଛନ୍ତି, ଯିଏ ଇଚ୍ଛା କରୁଥାଏ, କାମନା କରୁଥାଏ, ମନୁଷ୍ୟ ସମ୍ପୂର୍ଣ୍ଣ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରିବା ଉଚିତ। ଏ ମାସରେ ପ୍ରାତଃ ସ୍ନାନର ଅନେକ ଫଳ ମହିମା ରହିଛି। ତେଣୁ କାର୍ତ୍ତିକ ମାସ ପରି ମାସଟିଏ ନାହିଁ। ତେଣୁ ଯଦି ସବୁ ଦର୍ଶନ ଯାଗଯଜ୍ଞାଦିର ଅର୍ଜିତ ପୁଣ୍ୟକୁ ଏକାଠି କରି ଦିଆଯାଏ, ଯାହା ପୁଣ୍ୟ ହେବ ତାହା କାର୍ତ୍ତିକ ବ୍ରତର ପୁଣ୍ୟ ସହିତ ସମାନ ହେବ ନାହିଁ। ଏ କାର୍ତ୍ତିକ ମାସ ଏତେ ମହିମାମୟୀ ମାସ। ଏସବୁ ଧର୍ମ ଠୁଳ କରି କାର୍ତ୍ତିକ ବ୍ରତ ନୁହେଁ ସରି, ଯାବତ ପୁଣ୍ୟ କରି ଏକ ସହସ୍ର ଗୁଣରେ କାର୍ତ୍ତିକ। କାର୍ତ୍ତିକ ମାସ ପରି ମାସଟିଏ ଆସିବନି। ବିଷ୍ଣୁଙ୍କର ଅତି ପ୍ରିୟ ଯେଣୁ କାର୍ତ୍ତିକ ମହାପୁଣ୍ୟ, ତେଣୁ ବିଷ୍ଣୁଙ୍କର ପୁରା ଅତି ପ୍ରିୟ ମାସ। ଭକ୍ତମାନେ ସ୍ନାନ ମଣ୍ଡପ ଉପରେ ଦଣ୍ଡାୟମାନ ହୋଇ ବଡ଼ ଦାଣ୍ଡକୁ ଦର୍ଶନ କରୁଛନ୍ତି। ଆଉ ଏତେ ଉଚ୍ଚରୁ ଆପଣ ଯଦି ଯେତେବେଳେ ବଡ଼ ଦାଣ୍ଡକୁ ଦେଖିବେ, ନିଶ୍ଚିତ ଭାବରେ ଆନନ୍ଦଦାୟକ, ନିଶ୍ଚିତ ଆନନ୍ଦଦାୟକ। ଆଉ ସ୍ନାନ ମଣ୍ଡପ ଉପରୁ ବଡ଼ଦାଣ୍ଡକୁ ଦେଖିବେ, ବଡ଼ଦାଣ୍ଡର ବିଶାଳତା, ବ୍ୟାପକତା, ଭକ୍ତମାନଙ୍କର ଗମନାଗମନ, ଇତସ୍ତତ ଭ୍ରମଣ, ଇଏ ଅତି ଦିବ୍ୟ ଲାଗିବ। କାରଣ ଦେଖନ୍ତୁ, ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ, ଆଉ ବିପଦ ଆପଦରେ ସାହା ହେଉଛନ୍ତି ମହାପ୍ରଭୁ। ବିପଦ ଆପଦରେ ସାହା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରଭୁଙ୍କୁ ଯିଏ ଯେଉଁ ବିପଦରୁ ଡାକିଛି, ମହାପ୍ରଭୁ ସେଇ ବିପଦରୁ ଉଦ୍ଧାର କରିଛନ୍ତି। ଆମେ ତ ଭକ୍ତ ସାଲବେଗଙ୍କ କଥା କୁହନ୍ତୁ, ପୌରାଣିକ ଯୁଗକୁ ଯଦି ଯିବା, ପ୍ରହ୍ଲାଦ, ଧ୍ରୁବ ଭକ୍ତ ଯେତେବେଳେ ବିପଦରେ ପଡ଼ିଯାଆନ୍ତି, ଆଉ କିଛି ଉପାୟ ପାଆନ୍ତି ନାହିଁ। କାରଣ ଏ ସଂସାରରେ କିଏ ରଖିବ? ସଂସାରରେ ରଖିଲା ବାଲା ହେଉଛନ୍ତି ଏକମାତ୍ର ସର୍ବବ୍ୟାପୀ, ସର୍ବରୂପ, ସର୍ବଦ୍ରଷ୍ଟା, ସର୍ବସ୍ରଷ୍ଟା ଭଗବାନ ଜଗନ୍ନାଥ। ଆଉ କେହି ରଖିବେ ନାହିଁ। ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ବିପଦ ପଡ଼ିଲା, କାରଣ ଘୋର ବିପଦରେ ପଡ଼ିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ, ନବଗୁଜରୀରେ ଗୋଟିଏ ପଦ ଲେଖିଲେ, କହିଲେ ଦୁଃଖୀ ଦୁଃଖ କିନ ଶୁଭିଲା କର୍ଣ୍ଣ ହେଲା ବଧିର। ମାନେ ମହାପ୍ରଭୁଙ୍କୁ କେମିତି କହୁଛନ୍ତି ଭକ୍ତ, ପ୍ରଭୁ ଏ ଦୁଃଖୀର ଦୁଃଖ କ'ଣ ଆପଣଙ୍କୁ ଶୁଭିଲା ନାହିଁ? ଆପଣଙ୍କ କର୍ଣ୍ଣ କ'ଣ ବଧିର ହେଇଗଲା? ଦୟାଳୁ ହୃଦୟ ମୋ ଲାଗି ପ୍ରଭୁ ହେଲ ପଥର। ଦୟାଳୁ ହୃଦୟଟା ଆପଣଙ୍କର, ମାନେ ଆପଣଙ୍କର ହୃଦୟ ଏତେ ଦୟାଳୁ। ଶ୍ରୀବତ୍ସ ନାମେ ଏକ ଦ୍ୱିଜ ହୃଦୟ ମାଇଲା ନାତ। ଶ୍ରୀବତ୍ସ ନାମକ ବିପ୍ର ଯେତେବେଳେ ଆସିକିରି ଆପଣଙ୍କର ବକ୍ଷସ୍ଥଳକୁ ଆଘାତ କରିଛନ୍ତି ନିଜ ପଦରେ, ଆପଣ ତାଙ୍କର ପଦକୁ ଆଉ ଉଲ୍ଟି ଆଉଁସି ଦେଇଛନ୍ତି ଆଉ କହିଛନ୍ତି, ଆହା କେଡ଼େ କଷ୍ଟ ହେଇଥିବ, ମୋର ପଥର ଭଳିଆ ଛାତି, ତମର କୋମଳ ଭଳିଆ ପାଦ, ଆପଣ ସେଇ ପ୍ରଭୁ। ମହାପୁରୁଷ କହୁଛନ୍ତି, ପ୍ରଭୁ ଦୟାଳୁ ହୃଦୟ ମୋ ଲାଗି ପ୍ରଭୁ ହେଲା ପଥର। ଆଉ ଭକ୍ତ ସବୁବେଳେ ମହାପ୍ରଭୁଙ୍କ ହାତରେ କ'ଣ ଦେଖିଥାଏ ନା ଶଙ୍ଖ, ଚକ୍ର, ଗଦା, ପଦ୍ମ। ମାନେ ଏଇ ଯେଉଁ ଆୟୁଧ ମହାପ୍ରଭୁ ଧାରଣ କରିଛନ୍ତି, ସୁଦର୍ଶନ ଚକ୍ର, ସର୍ବଶକ୍ତିମାନ ଚକ୍ର, ମାନେ ସୂର୍ଯ୍ୟଙ୍କର ଅଧେ ତେଜ ହେଉଛନ୍ତି ସୁଦର୍ଶନ। ସୁଦର୍ଶନ ମହାବାହୁ କୋଟି ସୂର୍ଯ୍ୟ ସମପ୍ରଭ।
ସୁଦର୍ଶନ ମହାରାଜ। ମାନେ ସୁଦର୍ଶନ ହେଉଛନ୍ତି ଏତେ ଶକ୍ତିଶାଳୀ ଚକ୍ର, ମାନେ ଯେତେବେଳେ ସଞ୍ଜୟଙ୍କୁ ପଚରାଗଲା, ହେ ସଞ୍ଜୟ, ତୁମେ କ'ଣ ଦେଖିଲ ମହାଭାରତ ଯୁଦ୍ଧରେ? ସବୁଠାରୁ କିଏ ଅଧିକ ଶତ୍ରୁଙ୍କୁ ନିପାତ କରିଛି, ସୈନ୍ୟଙ୍କୁ ନିପାତ କରିଛନ୍ତି? ସଞ୍ଜୟ ତାଙ୍କର ଦିବ୍ୟ ଦୃଷ୍ଟିରେ ତ ସବୁ ଦେଖୁଥିଲେ। ସଞ୍ଜୟ କହୁଛନ୍ତି, ମୁଁ ସେଠି କାହାକୁ ଦେଖିନି, ମୁଁ ସେଠି କାହାର ବଳ ପରାକ୍ରମ ଦେଖିନି, ସେଠି କେହି ଯୁଦ୍ଧ କରୁନଥିଲେ। ଧୃତରାଷ୍ଟ୍ର ପଚାରିଲେ, ତାହେଲେ ସଞ୍ଜୟ, ସେଠି ଯୁଦ୍ଧ କିଏ କରୁଛି? ନା, ସେଠି ଗୋଟିଏ ଚକ୍ର ଏକମାତ୍ର ବୁଲୁଛି, ଆଉ ସେଠି କାହାର ଶକ୍ତି ପରାକ୍ରମ ସେଠି କାମ ଦେଉନାହିଁ, ସେଠି ଗୋଟିଏ ଚକ୍ର କେବଳ ବୁଲୁଛି। ହଁ, ଆଚ୍ଛା, ଗୋଟିଏ ଚକ୍ର ବୁଲୁଛି? ହଁ, ଗୋଟିଏ ଚକ୍ର ବୁଲୁଛି। ତାହେଲେ ଦେଖନ୍ତୁ ସୁଦର୍ଶନ ହେଉଛନ୍ତି କେତେ ଶକ୍ତିଶାଳୀ। ଭକ୍ତ ସବୁବେଳେ ମହାପ୍ରଭୁଙ୍କ ହସ୍ତରେ ସେଇ ସୁଦର୍ଶନଙ୍କୁ ଦେଖିଥାନ୍ତି ନା। ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ କି କରୁ ଝଡ଼ି ପଡ଼ିଲା। ଶଙ୍ଖ ଚକ୍ର ଗଦା ଚକ୍ର ପୁଣି ସୁଦର୍ଶନ, ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭୁ ଅଜ୍ଞାନ ତିମିରାନ୍ଧାନଂ ବୈକୁଣ୍ଠ ପ୍ରଦର୍ଶକ। ମାନେ ଯିଏ ହେଉଛନ୍ତି ମହାଦୀପ୍ତିଶାଳିନୀ ସୁଦର୍ଶନ, ଯିଏ ହେଉଛନ୍ତି କୋଟି ସୂର୍ଯ୍ୟ ସମପ୍ରଭ। ଆଉ ହେ ସୁଦର୍ଶନ, ଆପଣ ଅଜ୍ଞାନ ତିମିରାନ୍ଧ, ମାନେ ଯେଉଁମାନେ ଅଜ୍ଞାନ ରୂପିକ ଅନ୍ଧକାରରେ ଅଛନ୍ତି ସେଇ ବ୍ୟକ୍ତିମାନଙ୍କର ଆପଣ ହେଉଛନ୍ତି ବୈକୁଣ୍ଠ ମାର୍ଗ ପ୍ରଦର୍ଶକ। ସେଇ ଚକ୍ରରାଜଙ୍କର ଦର୍ଶନ ଆମେ କରୁଛେ। ଆଉ ବିପଦ ଆପଦରେ ସାହା ହେଉଛନ୍ତି ମହାପ୍ରଭୁ। ଆପଣ ଦେଖିବେ ଶ୍ରୀମନ୍ଦିର ଚୂଡ଼ା ଦେଶକୁ ପତିତ ପାବନ ନେତ ଦର୍ଶନ କରୁଛନ୍ତି। ଆଉ ପତିତ ପାବନ ନେତ ଗତକାଲି କେଉଁ ଦିଗକୁ ଉଡ଼ୁଥିଲେ, ଆଜି କେଉଁ ଦିଗକୁ ଉଡ଼ୁଛନ୍ତି ଆପଣ ଦେଖୁଛନ୍ତି। କାରଣ ଗତକାଲି ପତାକା ଲାଗି ପରେ ପରେ ସମ୍ପୂର୍ଣ୍ଣ ରୂପରେ ସମୁଦ୍ର ଆଡ଼ିକୁ ମୁଖ କରିଥିଲେ ପତିତ ପାବନ ନେତ। ଏବଂ ଯେତେ ବି ବାତ୍ୟା ଆସିଛି, ବିପଦ ଆସିଛି, ପୁରୁଖା ଲୋକମାନେ କୁହନ୍ତି, ଜ୍ଞାନୀ ଲୋକମାନେ କୁହନ୍ତି ଯେ ମହାବାତ୍ୟା ସମୟରେ ଏଇ ନୀଳଚକ୍ରରୁ ଗୋଟିଏ ଜ୍ୟୋତି ଯାହାକି ବାହାରିକିରି ସମୁଦ୍ରରେ ପଡ଼ିଥିଲା ବୋଲି ଏହା ମଧ୍ୟ ବିଶ୍ୱାସ। ଆଜି ବି ଲୋକ ପୁରୁଖା ଲୋକମାନେ କୁହନ୍ତି। ତେଣୁ ଯେତେ ମହା ମହା ବିପଦ ଆସିଛି, ମହାପ୍ରଭୁ ହିଁ ବିପଦ ଆପଦରେ ସାହା ହେଉଛନ୍ତି ଜଗନ୍ନାଥ। ଭକ୍ତ ଦୁଃଖରେ ପଡ଼ିଲେ ମହାପ୍ରଭୁଙ୍କୁ ଡାକନ୍ତି। ଆଉ ଏ ସଂସାରରେ କେହି ରଖିବେ ନାହିଁ। ତାରା ତନୟ ସୁତ ସଙ୍ଗ ଏସବୁ ସମୁଦ୍ର ତରଙ୍ଗ, ଏକମାତ୍ର ବନ୍ଧୁ ହେଉଛନ୍ତି ଜଗବନ୍ଧୁ। ତେଣୁ ମହାପ୍ରଭୁ ରକ୍ଷା କରନ୍ତି ବିପଦ ଆପଦରେ ନିଜ ଭକ୍ତମାନଙ୍କୁ। ସୁନ୍ଦର ରାଧା ଦାମୋଦର ବେଶ, କାଳିଆ ସାନ୍ତଙ୍କର କଳା ଶ୍ରୀମୁଖ, କେତେ ଯେ ଅଳଙ୍କାର। କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା ହେ ଜୟ ଜଗନ୍ନାଥ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛେ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ମଣିମା, ଶଙ୍ଖ ଚକ୍ର ଗଦା ପଦ୍ମ କି କରୁ ଝଡ଼ି ପଡ଼ିଲା। ଶଙ୍ଖ ଚକ୍ର ଗଦା ପଦ୍ମ ଆପଣ ଯେଉଁ ହସ୍ତରେ ଧରିଛନ୍ତି, ଇଏ କ'ଣ ଝଡ଼ି ପଡ଼ିଲେଣି, ଆଉ ଧରି ନାହାନ୍ତି ମହାପ୍ରଭୁ? ବେଳୁ ବେଳ ମାୟା ମୋହ ଯେ ମୋର ଅଙ୍ଗେ ଜଳିଲା, ଇବେ କି ଗରୁଡ଼ ଆସନ ପ୍ରଭୁ ହୋଇଲା ଦୂର। ଚାହୁଁ ଚାହୁଁ କାଳ ସର୍ପ ଯେ ଦଂଶେ ମୋର ଶରୀର। ଚାହୁଁ ଚାହୁଁ କାଳ ସର୍ପ ଯେ ଦଂଶେ ମୋର ଶରୀର। ମହାପ୍ରଭୁଙ୍କୁ କହୁଛନ୍ତି, ଆଉ କ'ଣ ସେତିକି ନୁହଁ, ଆହୁରି କହୁଛନ୍ତି, ମଣିମା, ଆପଣଙ୍କ ପାଖରେ ଯେଉଁ ଗରୁଡ଼ ଅଛନ୍ତି, ଇବେ କି ଗରୁଡ଼ ଆସନ ପ୍ରଭୁ ହୋଇଲା ଦୂର। ପ୍ରଭୁ, ଗରୁଡ଼ ଆଉ ନାହାନ୍ତି କି ଆପଣଙ୍କ ପାଖରେ? କାହିଁକି ନା ଗରୁଡ଼ ହେଉଛନ୍ତି ସର୍ପ। ଯେତେବେଳେ ସର୍ପ ଗରୁଡ଼ଙ୍କୁ ଦେଖିଦିଏ, ସର୍ପ ଭୟରେ ପଳାଏ। କାରଣ ହେ ମହାପ୍ରଭୁ, ମୋତେ ବି ଏଠି ଗୋଟେ ସର୍ପ ଦଂଶନ କରୁଛି, ଆପଣଙ୍କ ପାଖରେ ଗରୁଡ଼ କୁଆଡ଼େ ଗଲେ? ଯେଉଁ ଗରୁଡ଼ ଥିଲେ, କେଉଁ ସର୍ପ ଦଂଶନ କରୁଛି ଆମକୁ? ଆମ ସମସ୍ତଙ୍କୁ ଗୋଟିଏ ସର୍ପ ସାପଟିଏ କାମୁଡ଼ୁଛି ସମସ୍ତଙ୍କୁ। କେଉଁ ସର୍ପ? କାଳ ସର୍ପ। ଚାହୁଁ ଚାହୁଁ କାଳ ସର୍ପ ଯେ ଦଂଶେ ମୋର ଶରୀର। କାଳ ସର୍ପ ଦିନକୁ ଦିନ ଆମକୁ ଦଂଶନ କରୁଛି। କାଳର କରାଳ ଗତିରେ ଆୟୁର୍ ନଶ୍ୟତି ପଶ୍ୟତି ପ୍ରତିଦିନମ ଜାତି କ୍ଷୟମ ଯୌବନମ। ଆୟୁଷ ସରି ସରି ଯାଉଛି ପ୍ରତ୍ୟେକ ଦିନ। ତେଣୁ ହେ ମହାପ୍ରଭୁ, ଦାସକୁ ନିରାଶ କରି ହେ ପ୍ରଭୁ କି ଯଶ ହେବ, ଅଚ୍ୟୁତ ଦାସ କିଏ ଭବେ ପଡ଼ି ବୁଡ଼ି ମରିବ? ଅଚ୍ୟୁତ ଦାସ କ'ଣ ଏଇ ଭବସାଗରରେ ପ୍ରଭୁ ବୁଡ଼ିକିରି ମରିବ? ଉଦ୍ଧାର କରନ୍ତୁ ମଣିମା, ଉଦ୍ଧାର କରନ୍ତୁ ହେ ମହାପ୍ରଭୁ। ତେଣୁ ଇଏ ମହାକାର୍ତ୍ତିକ ମାସ, ତେଣୁ ଇଏ ଯେଉଁ କାର୍ତ୍ତିକ ମାସ, ଇଏ ହେଉଛି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ, ଜଗନ୍ନାଥଙ୍କର ଅତି ପ୍ରିୟ ମାସ। ବିଷ୍ଣୁଙ୍କ ଅତି ପ୍ରିୟ ଯେଣୁ କାର୍ତ୍ତିକ ମହାପୁଣ୍ୟ ତେଣୁ। ରୋଷଶାଳା ମହାପ୍ରଭୁଙ୍କର ଦେଖୁଛନ୍ତି, ଧୂଆଁ ନିର୍ଗତ ହେଉଛି, ଧୂମ୍ର ମଧ୍ୟ ନିର୍ଗତ ହେଉଛି। ଯେଉଁ ଫାଙ୍କ ଗୁଡ଼ିକ ରହିଛି ରୋଷଶାଳାରେ ଦୃଶ୍ୟମାନ, ସେ ଫାଙ୍କରେ ଧୂମ୍ର ନିର୍ଗତ ପାଇଁ ସେ ଫାଙ୍କ ରହିଛି, କାରଣ ଚୁଲି ରୋଷେଇ ମହାପ୍ରଭୁଙ୍କର ଏଠି। ଏବଂ କେତେ ଚାଉଳ ରନ୍ଧା ହେଉଛି ତାର କିଛି ହିସାବ ନାହିଁ। ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶିରୀ ଶରଣ ରକ୍ଷଣ ବିଶ୍ୱ ବିହାରୀ, ନାହିଁ ଭେଦ ଭାବ ନାହିଁ ବାଦ ଛେଦ, ସର୍ବେ ସମାନ ପାଶେ ତୁମ୍ଭରି। ବିଶ୍ୱ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତି ଆଳୟ। ଏଠି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରୋଷଶାଳା, ସବୁଠାରୁ ବୃହତ ରୋଷଶାଳା କହିଲେ ଅତ୍ୟୁକ୍ତି ହେବ ନାହିଁ ସଂସାରରେ। ଯେତେବେଳେ ମହାପ୍ରଭୁଙ୍କର ଭକ୍ତମାନେ ଆସନ୍ତି ଏ କ୍ଷେତ୍ରକୁ, ମାନେ ଯେତେ ଭକ୍ତ ଆସନ୍ତି ମହାପ୍ରସାଦ ମାନେ ପୂର୍ବରୁ ଯାହା ପରମ୍ପରା, ଆପଣ ଆନନ୍ଦ ବଜାର ଭିତରେ କେବଳ ଚାଖି ଚାଖିକିରି ଯଦି ମହାପ୍ରସାଦ ପଳେଇବେ ପେଟ ପୁରିଯିବ, ଏପରି ପରମ୍ପରା। ମହାପ୍ରସାଦ ଚାଖି ଚାଖିକିରି ପୂର୍ବ କାଳରେ ଲୋକଙ୍କର ପେଟ ପୁରି ଯାଉଥିଲା। ତେଣୁ ଇଏ ଏପରି ବ୍ୟବସ୍ଥା ଏଠି ମହାପ୍ରଭୁଙ୍କର। ଆହା, ଲକ୍ଷ୍ମୀ ସାଆନ୍ତାଣୀଙ୍କର ଦର୍ଶନ ସୁନ୍ଦର ଭାବରେ। 56 କୋଟି ଜୀବଙ୍କ ପ୍ରାଣୀ ପିଣ୍ଡେ ପଡ଼ି ଦେଉ ଅନୁକ୍ଷଣେ, ତବ ଦାନୀ ପଣେ ଅନ୍ୟ କେହି ଜଣେ ନେତ୍ରେ ନ ଦେଖେ ମା ଆର୍ତ୍ତତ୍ରାଣୀ ନମୋ ନାରାୟଣୀ। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ନମୋ ନାରାୟଣୀ। ଲକ୍ଷ୍ମୀ ସାଆନ୍ତାଣୀ ଯାସା ପଦ୍ମା ସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ। ଲକ୍ଷ୍ମୀ ସାଆନ୍ତାଣୀ ପରବ୍ରହ୍ମଙ୍କର ସର୍ବସମ୍ପଦ ହେଉଛନ୍ତି ଲକ୍ଷ୍ମୀ, ମହାପ୍ରଭୁଙ୍କର ସର୍ବସମ୍ପଦ ଲକ୍ଷ୍ମୀ ଦେବୀ ଯାର ଘରଣୀ। ତେଣୁ ଭକ୍ତମାନେ ଯେତେବେଳେ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେ ଚିନ୍ତା କରନ୍ତି ମହାପ୍ରଭୁଙ୍କ ପାଖକୁ ମୁଁ କ'ଣ ନେଇକିରି ଯିବି। ମହାପ୍ରଭୁଙ୍କର ଘରଣୀ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ ସାଆନ୍ତାଣୀ। ଯେଉଁ ଲକ୍ଷ୍ମୀ ଏ ସକଳ ଜୀବମାନଙ୍କର ପଡ଼ିଦାତ୍ରୀ, 56 କୋଟି ଜୀବଙ୍କ ପ୍ରାଣେ ପିଣ୍ଡେ ପଡ଼ିଦେଉ ଅନୁକ୍ଷଣେ, ତବ ଦାନୀ ପଣେ ଅନ୍ୟ କେହି ଜଣେ ନେତ୍ରେ ନ ଦେଖେ ମା ଆର୍ତ୍ତତ୍ରାଣୀ, ଯାହାଙ୍କର ନାମରେ ଇଏ କ୍ଷେତ୍ର ଶ୍ରୀକ୍ଷେତ୍ର, ଏଠି ମନ୍ଦିର ଶ୍ରୀମନ୍ଦିର, ଏଠି ମହାପ୍ରଭୁଙ୍କର କିଛି ନୁହଁ, ସବୁ ମାଲିକାଣୀଙ୍କର, ଲକ୍ଷ୍ମୀ ସାନ୍ତାଣୀଙ୍କର। ଇଏ କ୍ଷେତ୍ର ଶ୍ରୀକ୍ଷେତ୍ର କାହାର? ଲକ୍ଷ୍ମୀଙ୍କର। ଇଏ ମନ୍ଦିର ଶ୍ରୀମନ୍ଦିର, ପ୍ରାସାଦ ଶ୍ରୀବତ୍ସ ଖଣ୍ଡଶାଳା, ସବୁର ପୂର୍ବରୁ ଶ୍ରୀ ଜଗନ୍ନାଥ। ଖାଲି କୁହାଯିବନି, ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଶ୍ରୀ ଭୁଜ, ଶ୍ରୀ ପୟର, ଶ୍ରୀମୁଖ, ଶ୍ରୀ ଅଙ୍ଗ, ଶ୍ରୀ ଅଙ୍ଗ ବୋଲି କୁହାଯିବ। ତେଣୁ ଏଠି ସବୁରେ ପୂର୍ବରୁ ଶ୍ରୀ ଲାଗିବ। ଏବଂ ଆନନ୍ଦ ବଜାର ମଧ୍ୟ ସୁନ୍ଦର ଭାବରେ ଦର୍ଶନ କରୁଛେ। ଭକ୍ତମାନଙ୍କର ଟିକିଏ ଭିଡ଼ କମିଛି, କାରଣ ଯେହେତୁ ଏକ ସୂଚନା ଥିଲା ଯେ ଏପରି ଭାବରେ ବାତ୍ୟା ଆସିବ, ବାତ୍ୟା ହେବ, କିନ୍ତୁ ବିପଦ ଆପଦର ସାହା ହେଉଛନ୍ତି ପ୍ରଭୁ ଜଗନ୍ନାଥ। କାରଣ ଯେତେବେଳେ ବିପଦ ଆସେ, ରଖିବେ ହେଉଛନ୍ତି ଏକମାତ୍ର ଜଗନ୍ନାଥ। ଯଦି ଶ୍ରୀ ମହାପ୍ରଭୁ ନ ରଖିବେ, ତେବେ ଆଉ କେହି ରକ୍ଷା କରିପାରିବେ ନାହିଁ। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ତେଣୁ ଆପଣଙ୍କୁ ଭରସା କରିକିରି ପତିତ ପାବନ ବାନା ହେ, ଯହୁଁ ଶୁଣିଲି ତୋର ପାମର ଅଚ୍ୟୁତ ଭଣଇ ତୁହି ଭରସା ମୋର। ପାମର ଅଚ୍ୟୁତ ଭଣଇ ତୁହି ଭରସା ମୋର। ମହାପ୍ରଭୁଙ୍କର ଯେଉଁ ଚକା ବୈଠି ଆସନ ରହିଛି, ଆସନକୁ ଟିକେ ସ୍ପର୍ଶ କରିକିରି ମଥାରେ ଲଗାଉଛନ୍ତି, ପ୍ରଣାମ କରିଦେଉଛନ୍ତି। କାରଣ ମହାପ୍ରଭୁ ହିଁ ପୀଠରେ ବସନ୍ତି, ଏ ମହାପ୍ରଭୁଙ୍କର ଆସନ। ସ୍ନାନ ମଣ୍ଡପ, ଯଜ୍ଞ ବେଦୀ, ସ୍ନାନ ବେଦୀ, ନୀଳାଦ୍ରି ଭୋଜନ ଗାଦି। ଇଏ ହେଉଛି ମହାପ୍ରଭୁଙ୍କର ଭୋଜନ ଗାଦି। ଯଜ୍ଞ ବେଦୀ, ସ୍ନାନ ବେଦୀ, ନୀଳାଦ୍ରି ଭୋଜନ ଗାଦି, ରତ୍ନସିଂହାସନ, ଗୁଣ୍ଡିଚା ମନ୍ଦିର, ଆଡ଼ପ ମଣ୍ଡପ ଏବଂ ସ୍ନାନ ବେଦୀ। ଇଏ ମହାପ୍ରଭୁଙ୍କର ତିନୋଟି ସ୍ଥାନ ହେଉଛି କ'ଣ ନା ଭୋଜନ ଗାଦି। ମହାପ୍ରଭୁ ଏଠି ଭୋଜନ କରିବେ। ଆଉ ଜଣେ ଯେତେବେଳେ ଭୋଜନ କରେ, ଆମେ ଯେତେବେଳେ ଭୋଜନ କରୁ, କ'ଣ ଆମ ହାତରେ ଆମେ କିଛି ଧରିଥାଉ କି ଡାହାଣ ହାତରେ କିଛି ଆମେ ଥୋଇ ଦେଇଥାଉ? ସେହିପରି ମହାପ୍ରଭୁ ସୁଦର୍ଶନଙ୍କୁ ବାମ ପଟେ ରଖିଛନ୍ତି। ଇଏ ନୀଳାଦ୍ରୌ ଭୁଞ୍ଜନ, ମହାପ୍ରଭୁ ଏଠି ଯେହେତୁ ଭୋଜନ କରୁଛନ୍ତି, ଏଠି ମହାପ୍ରଭୁଙ୍କର ବାମ ପଟେ ଅଛନ୍ତି ସୁଦର୍ଶନ ମହାରାଜ। ଏଣୁ ସୁଦର୍ଶନଙ୍କର ସ୍ଥାନଟି ବାମେ, ଏଥିପାଇଁ ସୁଦର୍ଶନ ମହାରାଜ ବାମ ପଟେ ଅଛନ୍ତି, କାରଣ ମହାପ୍ରଭୁ ଏଠି ଭୋଜନ କରୁଛନ୍ତି। ଲକ୍ଷ୍ମୀ ସାନ୍ତାଣୀ ଏଠି ନିତ୍ୟ ପାକ ପ୍ରସ୍ତୁତ କରନ୍ତି। କାରଣ ମହାପ୍ରସାଦ ଆମେ ଯେତେବେଳେ ସେବନ କରୁଛେ, ମହାପ୍ରସାଦ ସେବନର ଗୋଟେ ମନ୍ତ୍ର ରହିଛି। କ'ଣ ସେ ମନ୍ତ୍ର ନା ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତେ ନମଃ। ଏବଂ ମହାପ୍ରସାଦ ପାଇସାରିବା ପରେ, ମାନେ ଭୋଜନ କରିସାରିବା ପରେ ମଧ୍ୟ ଆଉ ଗୋଟେ ମନ୍ତ୍ର। କ'ଣ ସେ ମନ୍ତ୍ର ନା ମହାପ୍ରସାଦ ସେବା ସମାପ୍ତି ମନ୍ତ୍ର ହେଉଛି ଯଦର୍ଣ୍ଣଂ ପାଚୟତେ ଲକ୍ଷ୍ମୀର୍ ଭୁଙ୍କ୍ତେ ଶ୍ରୀ ପୁରୁଷୋତ୍ତମ ତଦର୍ଣ୍ଣଂ ମୋକ୍ଷଦଂ ଦିବ୍ୟଂ ଭକ୍ଷଣାତ୍ ପାପନାଶନମ୍। ମାନେ ଆପଣ ମହାପ୍ରସାଦ ଆମେମାନେ ଯେତେବେଳେ ପାଇସାରିବା, ସେତେବେଳେ ମହାପ୍ରସାଦଙ୍କୁ କହିବା, ହେ ମହାପ୍ରସାଦ, ହେ ମହାପ୍ରସାଦ, ଆପଣ ଲକ୍ଷ୍ମୀ ପାକରେ ପ୍ରସ୍ତୁତ, କାରଣ ଲକ୍ଷ୍ମୀ ସାନ୍ତାଣୀ ଆପଣଙ୍କୁ ପ୍ରସ୍ତୁତ କରିଛନ୍ତି। ଆଉ ଭଗବାନ ପୁରୁଷୋତ୍ତମଙ୍କର ଆପଣ ହେଉଛନ୍ତି ଭୁକ୍ତା ବିଶେଷ, ଆପଣ ହେଉଛନ୍ତି ମୁଖ୍ୟଦାତା। ଆପଣଙ୍କୁ ସେବା କରିକିରି ମୋର ସମସ୍ତ ପାପ ନାଶ ହଉ, ଏହିପରି ଭାବରେ ଚିନ୍ତା କରିବେ। ଆଉ ଏଠି ମହାପ୍ରସାଦ ହେଉଛି ଭୋଜନ ନୁହଁ। ମହାପ୍ରସାଦକୁ କେତେବେଳେ ମାନେ ଭୋଜନ, ଆପଣ ଯେମିତି ଆମେ ଯେମିତି ଭୋଜନ କରୁଛେ ନିତ୍ୟ, ସେମିତି କେତେବେଳେ ଜ୍ଞାନ ରଖିବେନି, ଭୋଜନର ଜ୍ଞାନ ରଖିବେନି ମହାପ୍ରସାଦରେ। ମହାପ୍ରସାଦ ହେଉଛି ମୁକ୍ତିର ସାଧନ। ଆଉ ମହାପ୍ରସାଦରେ ଭୋଜନର ଜ୍ଞାନ ରଖିବା ଇଏ ହେଉଛି ଅସମୀଚୀନ।
ତେଣୁ ସୁନ୍ଦର କଥାଟିଏ ରହିଛି ଯେ ପ୍ରସାଦ ଖାନା ହେ ତ ସ୍ୱାଦ ମତ ଦେଖୋ, ପ୍ରସାଦ ଖାନା ହେ ତ ସ୍ୱାଦ ମତ ଦେଖୋ, ସେବା କରନା ହେ ତ ଘଡ଼ି ମତ ଦେଖୋ। ଭଗବାନଙ୍କର ଆମେ ସେବା କରିବା, ଭଗବାନଙ୍କର ଆମେ ପୂଜା କରିବା, ଆମେ ସମୟ ଦେଖିବାନି। ଏତିକିଟିରେ ଅମୁକ କାର୍ଯ୍ୟ ଅଛି ନା, ସମୟ ଦେଖିବାନି। ଭଗବାନଙ୍କର ସେବା ପରା, ସେବା ଆମ ହିସାବରେ ନୁହଁ, ସେବ୍ୟଙ୍କ ହିସାବରେ ସେବା ସେବକ କରିଥାଏ। ସେବା କରନା ହେ ତ ଘଡ଼ି ମତ ଦେଖୋ, ପ୍ରସାଦ ଖାନା ହେ ତ ସ୍ୱାଦ ମତ ଦେଖୋ। ଭଗବାନଙ୍କର ପ୍ରସାଦ ପାଇବା, ତା ଭିତରେ ସୁଆଦ ଖୋଜିବାନି। ଯାହା ହେଇଥିବ, ଆମ ଭାଗ୍ୟରେ ଯାହା ଥିବ, ପ୍ରଭୁଙ୍କର ସେ ପ୍ରସାଦ ଆମକୁ ଯେଉଁ ରୂପରେ ମିଳିବାର ଥିବ ମିଳିବ, ଆମେ ତାକୁ ପାଇବା। ଅଳ୍ପ ହଉ ବହୁତ ହଉ ଆମେ ତାକୁ ପାଇବା। ଆଉ ମହାପ୍ରଭୁଙ୍କର ମହାପ୍ରସାଦରେ ଖାଦ୍ୟର ଜ୍ଞାନ ରଖିବା ଇଏ ଅସମୀଚୀନ, କାରଣ ଇଏ ମୁକ୍ତିର ସାଧନ, ମୋକ୍ଷର ସାଧନ ମହାପ୍ରଭୁଙ୍କର ମହାପ୍ରସାଦ। ବ୍ରହ୍ମ ଜ୍ଞାନେନ ମୁଚ୍ୟନ୍ତେ ଯୋଗିନୋ ବୀତକଲ୍ମଷଃ, ଅତ୍ର ସର୍ବେ ବିମୁଚ୍ୟନ୍ତେ ମତ ପ୍ରସାଦାନି ସେବନାତ୍। ଏଠି ଏତେ ମହିମା ମହାପ୍ରଭୁଙ୍କର ମହାପ୍ରସାଦ ସେବନର କେହି କହିପାରିବେ ନାହିଁ। ମାନେ ଏପରିକି କୁହାଯାଇଛି, ଗୋଟିଏ ଶ୍ୱାନ ମୁଖରୁ ଯଦି ପଡ଼ିଯାଇଥିବ, କୁକୁର ମୁହଁରୁ ଖସିକିରି ଗୋଟେ କଣିକାଏ ମହାପ୍ରସାଦ ପଡ଼ିଛି, ତାକୁ ଯଦି ଆଣିକିରି କେହି ପାଇ ଦେଉଛନ୍ତି, ତାର ପୁଣ୍ୟ ମଧ୍ୟ କେହି କହିପାରିବେ ନାହିଁ। ମହାପ୍ରସାଦ ବାସି ହେଇଯାଉ, ମହାପ୍ରସାଦ ଶୁଖିଲା ହେଇଯାଉ, ତାର ମଧ୍ୟ ମହିମା ନଷ୍ଟ ହୁଏ ନାହିଁ। ଏପରିକି ଦେଶାନ୍ତର ମଧ୍ୟ ହେଇଯାଉ, ଅନ୍ୟ ଦେଶକୁ ମଧ୍ୟ ପଳାଉ, ମହାପ୍ରସାଦର ମହିମା କେତେବେଳେ ନଷ୍ଟ ହୁଏ ନାହିଁ। ଏବଂ ଯିଏ ପ୍ରତ୍ୟେକ ଦିନ କେବଳ ମନେ ମନେ ଚିନ୍ତା କଲା, କ'ଣ ଚିନ୍ତା କଲା ନା, ମୁଁ ସକାଳୁ ଉଠିକିରି ପ୍ରତ୍ୟୁଷରୁ ସ୍ନାନ କରି ଆଗ ମୁଁ ନିର୍ମାଲ୍ୟ ପାଇବି, ତାପରେ ଆଉ ଯାହା ମୁଁ ପାଇବା କଥା ପାଇବି। ଏହିପରି ଗୋଟେ ଯିଏ କେବଳ ମନ ଭିତରେ ଚିନ୍ତା କରିଦେଲା, ମନ ଭିତରେ ଯିଏ କେବଳ ଭାବିଦେଲା, ବିଶ୍ୱାସ କରନ୍ତୁ ଅନନ୍ତ ଜନ୍ମର ପାପ ସେଇ କେବଳ ଚିନ୍ତା କରିବା ସମୟରେ, ଭାବିବା ସମୟରେ ତାର ନଷ୍ଟ ହେଇଯାଏ। ଆଉ ଯେଉଁ ପ୍ରତ୍ୟେକ ଦିନ ପ୍ରାତଃକାଳରୁ ସ୍ନାନ ପରେ ସର୍ବାଦୌ ପ୍ରଥମେ ମହାପ୍ରଭୁଙ୍କର ନିର୍ମାଲ୍ୟକୁ ସେବନ କରୁଛନ୍ତି, ନିର୍ମାଲ୍ୟମ ଜଗଦୀଶସ୍ୟ, ଜଗଦୀଶଙ୍କର ନିର୍ମାଲ୍ୟକୁ ପ୍ରତ୍ୟେକ ଦିନ ସେବନ କରୁଛନ୍ତି, ଅନ୍ତଃକାଳରେ ପ୍ରଭୁଙ୍କର ପରମ ପଦକୁ ପ୍ରାପ୍ତ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଇଏ ସୁନ୍ଦର ରୋଷଶାଳା ପଟର ଦୃଶ୍ୟ, କାରଣ ଇଏ ଯେଉଁ ଦର୍ଶନ ଅପୂର୍ବ ଦର୍ଶନ, ଆଉ ଏ ଦର୍ଶନ ସମ୍ଭବ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ। ଏବଂ କାର୍ତ୍ତିକ ମାସ ସାରା ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ଶ୍ରୀକ୍ଷେତ୍ରରୁ ଦେଖନ୍ତୁ ପ୍ରତ୍ୟେକ ଦିନ ପ୍ରାତଃକାଳରେ ସକାଳେ ହବିଷ୍ୟାଳୀଙ୍କର ଚଉରା ପୂଜା ଓ ସନ୍ଧ୍ୟାରେ ଆକାଶ ଦୀପ ଉଠିବାର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟିଭିରେ। ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ରାତି 8ଟାରେ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣରେ ବିଜ୍ଞ ପ୍ରବଚକମାନଙ୍କ ଠାରୁ ଶୁଣିବେ କାର୍ତ୍ତିକ ମାହାତ୍ମ୍ୟ ପୁରାଣ କଥା। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଓ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ହେଉଥିବା ବର୍ଷ ସାରା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ତ ଏଇ ମାସରେ ଆକାଶ ଦୀପ, ଚଉରା ପୂଜା, ପ୍ରତ୍ୟୁଷରୁ ସ୍ନାନ, ଅନେକ କଥା ରହିଛନ୍ତି। ତେଣୁ ଏଇ ଯେଉଁ ପବିତ୍ର ମାସ କାର୍ତ୍ତିକ ମାସ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ, ସ୍ତ୍ରୀ ପୁରୁଷ ସେବା ଜନ, ବିନା କାର୍ତ୍ତିକେ ଶୁଦ୍ଧ ନୋହି ଗୋବିନ୍ଦ, ବିଷ୍ଣୁ ଶ୍ରୀମୁଖେ ଛନ୍ତି କହି ଗୋବିନ୍ଦ। ଇଏ କାର୍ତ୍ତିକ ବ୍ରତ ବିନା କେହି କେତେବେଳେ ଭବସାଗରରୁ ତରି ନାହାନ୍ତି। ତେଣୁ କାର୍ତ୍ତିକ ମାସ ମହାପୁଣ୍ୟ ମାସ।
ଏ ମାସରେ ପ୍ରାତଃ ସ୍ନାନ କରି ଧର୍ମ କଥା ଆଲୋଚନା, ପୁରାଣ ଶାସ୍ତ୍ର ପଠନ ଶ୍ରବଣ, ସାତ୍ୱିକ ଆହାର ଗ୍ରହଣ, ପ୍ରତି ସଞ୍ଜରେ ମଧୁସୂଦନଙ୍କର ନାମ ସଂକୀର୍ତ୍ତନ ସହିତ ସଂଯମତାକୁ ରକ୍ଷା କରି ନୀତି ନିୟମରେ ବ୍ରତ ପାଳନ କଲେ ସମସ୍ତ ପାପ କ୍ଷୟ ହୋଇକରି ଅଶେଷ ପୁଣ୍ୟ ଫଳ ମିଳେ। ଆଉ ପାରମ୍ପରିକ ବିଧିବିଧାନ ଅନୁସାରେ ଏହି ମାସକୁ ପାଳନ କଲେ ଦେହାନ୍ତେ ବିଷ୍ଣୁପୁରରେ ସ୍ଥାନ ମିଳେ ବୋଲି ବିଶ୍ୱାସ ରହିଛି। ତେଣୁ କାର୍ତ୍ତିକ ବ୍ରତ ଧର୍ମ ବଳେ, କାର୍ତ୍ତିକ ବ୍ରତ ଧର୍ମ ବଳେ, ମୁକତି ଲଭନ୍ତି ନିଶ୍ଚଳେ, ଅଶେଷ ଜନ୍ମ ପାପ ହରି ନିଶ୍ଚିନ୍ତେ ବସେ ବିଷ୍ଣୁପୁରେ। ଇଏ କଥା କୁହାଗଲା। ଏତେ ମହିମା ଇଏ ମାସର, କାର୍ତ୍ତିକ ମାସର ଏତେ ମହିମା ଯେ ଏଇ ମାସରେ କେବଳ ଏ ବ୍ରତକୁ କଲେ ସେ ଭଗବାନଙ୍କର ପରମ ଧାମକୁ ପ୍ରାପ୍ତ ହୁଏ, ପରମ ପଦକୁ ପ୍ରାପ୍ତ ହୋଇଥାଏ। ତେଣୁ ପବିତ୍ର କାର୍ତ୍ତିକ ମାସ ତ ଆକାଶ ଦୀପ ମଧ୍ୟ ଉଠିଥାଏ ସନ୍ଧ୍ୟା ସମୟରେ। ଅନେକ ମୋର ବାପା ମା ଭାଇ ଭଉଣୀମାନଙ୍କ ମନରେ ପ୍ରଶ୍ନ, ମହାପ୍ରଭୁଙ୍କର ଭକ୍ତମାନଙ୍କ ମନରେ ପ୍ରଶ୍ନ ଯେ ଆକାଶ ଦୀପ ଉଠିବାର ବାସ୍ତବ କାରଣ କ'ଣ, କାହିଁକି ଆକାଶ ଦୀପ ଉଠିଥାଏ? ତେଣୁ ଏଇ ଯେଉଁ ପବିତ୍ର କାର୍ତ୍ତିକ ମାସରେ ପାରମ୍ପରିକ ଭାବରେ ଆକାଶ ଦୀପ ପ୍ରତିଷ୍ଠାର ପ୍ରଚଳନ ରହିଛି ଏବଂ ଇଏ ଉତ୍କଳରେ ବା ଓଡ଼ିଶାରେ ବହୁ ଦିନରୁ ପରମ୍ପରା ରହିଛି, ଏବେକା ପରମ୍ପରା ନୁହଁ ଇଏ। ଦେଖିବି କାର୍ତ୍ତିକ ମାସରେ ଠିକ୍ ସନ୍ଧ୍ୟା ସମୟରେ ଧର୍ମପ୍ରାଣ ହବିଷ୍ୟାଳୀମାନେ ଆକାଶ ଦୀପ ଜାଳିବାର ଦେଖାଯାଇଥାଏ। କାରଣ କଥାରେ ଅଛି କାର୍ତ୍ତିକେ ଦୀପଦାନ, ମାଘ ମହାସ୍ନାନ ଓ ବୈଶାଖେ ଜଳଦାନ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଆରମ୍ଭରେ ତୁଳା ସଂକ୍ରାନ୍ତିରେ ଭଗବାନ ବିଷ୍ଣୁଙ୍କର ସମୀପରେ ଅଖଣ୍ଡ ଦୀପଦାନ କର୍ତ୍ତବ୍ୟ। ସେହିପରି ଦୀପଦାନ ଦେବାଳୟରେ ତୁଳସୀ ବୃକ୍ଷ ମୂଳରେ ଅଥବା ଆକାଶରେ ମଧ୍ୟ କରିବାକୁ ହେବ। ଏବଂ ଏଇ ଯେଉଁ ଆକାଶ ଦୀପଦାନ ହେଉଛି କ'ଣ ନା ସର୍ବୋତ୍ତମ। ଯେତେ ଦୀପଦାନ ରହିଛି ଆକାଶ ଦୀପ ହେଉଛି ସର୍ବଶ୍ରେଷ୍ଠ, ସର୍ବୋତ୍ତମ। ଏବଂ ଗୃହର ବହିର୍ଭାଗରେ ଯେଉଁଟା ଗୋଟେ ଅତି ଉଚ୍ଚ ସ୍ଥାନ ହେଇଥିବ ଆମ ଘରର, ଆକାଶ ଦୀପ ଦାନ କର୍ତ୍ତବ୍ୟ। ସେଇଠି ଅତି ଉଚ୍ଚ ସ୍ଥାନରେ ଆକାଶ ଦୀପ ଦିଆଯିବ। ତେଣୁ ଅତି ଉଚ୍ଚରେ ଦୀପ ଜାଳିଲେ 3 ବର୍ଷରେ 7 ଜନ୍ମର ପାପ ଦୂରୀଭୂତ ହୁଏ। ଇଏ ଯେଉଁ ଦୀପଟା ଆକାଶ ଦୀପ ଜଳାଯାଇଥାଏ, ପ୍ରଜ୍ୱଳିତ କରାଯାଇଥାଏ, ଶାସ୍ତ୍ର କ'ଣ କହିଛନ୍ତି ଦେଖନ୍ତୁ। ଅତି ଉଚ୍ଚରେ ଦୀପ ଜାଳିଲେ ମାନେ 3 ବର୍ଷରେ ଲଗାତାର ଆମେ 3 ବର୍ଷ ଦୀପ ଜାଳୁଛେ, ଆମ 7 ଜନ୍ମର ପାପ ଦୂରୀଭୂତ ହୁଏ, ମହାମହାପାପ ଦୂରୀଭୂତ ହେଇଯାଏ। ଇଏ କଥା ବ୍ରହ୍ମପୁରାଣରେ ଲେଖା ଅଛି। ରାଶି ତେଲ ହଉ କିମ୍ବା ଗୁଆ ଘିଅରେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ଯିଏ ଦୀପଦାନ କରିଥାନ୍ତି ସେ ଏ ଫଳକୁ ପ୍ରାପ୍ତ ହୋଇଥାନ୍ତି। ଏବଂ ଆହୁରି ମଧ୍ୟ କୁହାଯାଇଛି ଯେ ଗାଈ ଗୋଠ, ବିଷ୍ଣୁ ମନ୍ଦିର, ଚାରି ଛକ, ଯେଉଁ ଜାଗା ଗୋଟେ ଚାରି ଛକ ହେଇଥିବ, ଚାରିଆଡ଼ିକି ସେଠି ମାର୍ଗ ଥବ, ଚାରି ଦିଗକୁ ରାସ୍ତା ଥବ। ଧରନ୍ତୁ ଗାଈ ଗୋଠ ଗୋଟେ ସ୍ଥାନ ଗଲା, ବିଷ୍ଣୁଙ୍କର ମନ୍ଦିର, ଚାରି ଛକ, ନିଛାଟିଆ ଗଳି, ବ୍ରାହ୍ମଣଙ୍କର ବସ୍ତି, ଗହଳିଆ ପଡ଼ିଆ ଓ ବୃକ୍ଷ ମୂଳରେ ଦୀପ ଜାଳିଲେ ଅଗ୍ନିଷ୍ଟୋମ ଯଜ୍ଞର ଫଳ ମିଳିଥାଏ ବୋଲି ଇଏ ପଦ୍ମପୁରାଣରେ କୁହାଯାଇଛି। ଅଗ୍ନିଷ୍ଟୋମ ଯଜ୍ଞ, ଯେଉଁ ଅଗ୍ନିଷ୍ଟୋମ ଯଜ୍ଞ ମାନେ କରିବା ଅସମ୍ଭବ। ଅଗ୍ନିଷ୍ଟୋମ ଯଜ୍ଞ କଳିଯୁଗରେ କେତେଟା ଯଜ୍ଞ ଲୁପ୍ତ, କଳିଯୁଗରେ ତ ପ୍ରାୟ ସମସ୍ତ ଯଜ୍ଞ ଲୁପ୍ତ ହେଇଗଲାଣି। ତେଣୁ କେବଳ ଆମେ ବିଶ୍ୱଶାନ୍ତି ମହାଯଜ୍ଞ କରୁଛେ, ସେଥିରେ ମଧ୍ୟ ଦ୍ରବ୍ୟ ଶୁଦ୍ଧି ନାହିଁ, ଘୃତ ଶୁଦ୍ଧି ନାହିଁ, କାରଣ ଦ୍ରବ୍ୟର ଆଉ ଶୁଦ୍ଧତା ନାହିଁ। ଏଥିପାଇଁ ଆମକୁ ଯେଉଁ ଫଳ ପ୍ରାପ୍ତି ହେବା କଥା ସେଇ ଫଳ ଆମକୁ ପ୍ରାପ୍ତ ହେଉନାହିଁ। ଶାସ୍ତ୍ରରେ ଯେଉଁ ଫଳ ଲେଖା ଯାଇଛି ସେ ଫଳ ଅବଶ୍ୟ ପ୍ରାପ୍ତ ହେଉଥିଲା। ଏବେ ମଧ୍ୟ ଯଜ୍ଞ ଦ୍ୱାରା ଦକ୍ଷିଣ ଭାରତରେ ଯଜ୍ଞ ଦ୍ୱାରା ଅନେକ ଇପ୍ସିତ କାମ୍ୟ ବସ୍ତୁ ପ୍ରାପ୍ତ କରୁଛନ୍ତି। ଏପରି ମନ୍ତ୍ରର ପ୍ରଭାବ, ମନ୍ତ୍ରର ଶକ୍ତି ଅଛି। ତେଣୁ ଗାଈ ଗୋଠ, ନିଛାଟିଆ ଗଳି, ବୃକ୍ଷମୂଳ, ବ୍ରାହ୍ମଣ ବସ୍ତି, ବିଷ୍ଣୁ ମନ୍ଦିର, ଚାରି ଛକ, ଗହଳିଆ ପଡ଼ିଆ, ଏଇସବୁ ସ୍ଥାନରେ ଦୀପ ଜାଳିବା ପାଇଁ ଶାସ୍ତ୍ର କହୁଛନ୍ତି। ଉଚ୍ଚୈ ପ୍ରଦୀପମ ଆକାଶେ ଯୋ ଦଦ୍ୟାତ କାର୍ତ୍ତିକେ ନରଃ, କୁହାଗଲା ଶାସ୍ତ୍ରରେ। ସର୍ବକୁଳಂ ସମୁଦ୍ଧୃତ୍ୟ ବିଷ୍ଣୁ ଲୋକମ ଅବାପ୍ନୁୟାତ। ଶାସ୍ତ୍ର କହିଲେ ଆକାଶ ଦୀପ ପ୍ରଜ୍ୱଳନ ସମୟରେ ଯେଉଁ ଶ୍ଲୋକ ଆପଣଙ୍କୁ କହୁଥିଲୁ, ସେଇ ଶ୍ଲୋକଟି ପାଠ କରାଯାଏ। ଆକାଶ ଦୀପ ଆମେ ପ୍ରଜ୍ୱଳିତ କରୁଛେ। ଉଚ୍ଚୈ ପ୍ରଦୀପମ ଆକାଶେ ଯୋ ଦଦ୍ୟାତ କାର୍ତ୍ତିକେ ନରଃ, ଏ କାର୍ତ୍ତିକ ମାସରେ ଉଚ୍ଚରେ ଆକାଶ ଦୀପର ମହିମା। ଏବଂ ଦାମୋଦରାୟ ନଭସୀ ତୁଳାୟଂ ଲୋଳୟା ସହ ପ୍ରଦୀପಂ ତେ ପ୍ରପଚ୍ଛାମି ନମୋ ଅନନ୍ତାୟ ବେଧସେ। ଏଇ ଯେଉଁ ଦୀପଦାନ ଦ୍ୱାରା କ'ଣ ଆମକୁ ପ୍ରାପ୍ତି କ'ଣ ହେଇଥାଏ, କ'ଣ ମିଳିଥାଏ ଆମକୁ ନା, ଏଇ ଦୀପଦାନ ଦ୍ୱାରା ଆମକୁ ଅକ୍ଷୟ ଫଳ ପ୍ରାପ୍ତ ହୋଇଥାଏ। ଗାଁ ଗାଁରେ, ଏପରିକି ଦେଖିବେ ସହରରେ ମଧ୍ୟ କେତେକ ସୁଉଚ୍ଚ ସ୍ଥାନରେ, ସୁଉଚ୍ଚ ବାଉଁଶ ଖୁଣ୍ଟ ଉପରେ କାର୍ତ୍ତିକ ମାସରେ ପ୍ରତ୍ୟହ ସନ୍ଧ୍ୟା ସମୟରେ ପ୍ରଦୀପ ପ୍ରଜ୍ୱଳିତ ହୋଇଥିବାର ମଧ୍ୟ ଦେଖାଯାଏ। ଆଉ କୀର୍ତ୍ତିମୟ କାର୍ତ୍ତିକ ମାସରେ ଆକାଶ ଦୀପ ଜାଳିବା ଦ୍ୱାରା ଆମର କୀର୍ତ୍ତି ବଢ଼ିଥାଏ, ପିତୃମାନେ ପ୍ରସନ୍ନ ହୋଇଥାନ୍ତି, ଦେବତାମାନେ ପ୍ରସନ୍ନ ହୋଇଥାନ୍ତି, ଭଗବାନ ଦାମୋଦର ପ୍ରସନ୍ନ ହୋଇକରି କୃପା କରିଥାନ୍ତି। ଅରୁଣଙ୍କୁ ଦେଖନ୍ତୁ, ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ଇଏ ଗୋଟେ ଗୋଟେ ସ୍ତମ୍ଭ ଯେଉଁ ଅନାଦିକାଳରୁ ସାକ୍ଷୀ ରୂପରେ ଏଠି ଦଣ୍ଡାୟମାନ ହୋଇଛନ୍ତି। କୁହାଯାଏ ଗୋଟିଏ ପଥରରେ ଇଏ ନିର୍ମିତ, ଗୋଟିଏ ପ୍ରସ୍ତରରେ। ପୂର୍ବେ ଏପରି ମାନେ ମନୁଷ୍ୟଙ୍କର ଆକାର ଆକୃତି କିପରି ଥିଲା, ଓଜନ ଶକ୍ତି କିପରି ଥିଲା ଦେଖନ୍ତୁ। ସେ ସମୟରେ କିଛି ନଥାଇ, କୌଣସି ଆଧୁନିକ ଯନ୍ତ୍ରପାତି ସାରଞ୍ଜମ୍ୟ ନଥାଇ ମଧ୍ୟ ସୁଉଚ୍ଚ ଦେଉଳ ନିର୍ମାଣ କରାଯାଇଛି। ଏତେ ଓଜନର ଟନ୍ ଟନ୍ ଓଜନର ପଥର ଯାଇକରି ତା ଉପରେ କିପରି ନଦା ଯାଇଛି, ଇଏ ପରମାଶ୍ଚର୍ଯ୍ୟର କଥା। ତେଣୁ ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ଜଗତକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ଭଗବାନ ଆନନ୍ଦ କନ୍ଦ ସଚ୍ଚିତାନନ୍ଦ। ତେଣୁ କାର୍ତ୍ତିକ ମାସ ପରି ମାସଟିଏ ନାହିଁ। ଆମର ପବିତ୍ର କାର୍ତ୍ତିକ ମାସରେ ଆକାଶ ଦୀପ ଆମେ ଜାଳିଥାଉ। ଅଗ୍ନି ଜ୍ୟୋତି ରବି ଜ୍ୟୋତିଶ୍ଚନ୍ଦ୍ର ଜ୍ୟୋତିସ୍ତଥୈବ ଚ ଉତ୍ତମ ସର୍ବଜ୍ୟୋତିନାଂ ଦୀପୋୟଂ ପ୍ରତିଗୃହ୍ୟତାମ। ତେଣୁ ଆମର କାହିଁକି ଆକାଶ ଦୀପ ଦିଆଯାଇଥାଏ ନା, ସନାତନୀ ପରମ୍ପରାରେ ବା ଆମର ହିନ୍ଦୁ ପଞ୍ଜିକା ଅନୁଯାୟୀ ଯେଉଁ ଦ୍ୱାଦଶ ମାସ ରହିଛି, 12 ମାସ ରହିଛି, 12 ମାସରୁ ଆଷାଢ଼, କାର୍ତ୍ତିକ, ମାଘ ଏବଂ ବୈଶାଖ ମାସକୁ ଧର୍ମ ମାସ ବୋଲି କୁହାଯାଇଥାଏ ବା ପ୍ରବର ମାସ ରୂପରେ ବିବେଚନା କରାଯାଇଛି ଶାସ୍ତ୍ରରେ। ପ୍ରବର ମାସ ଇଏ। ଏବଂ ଏଇ ଯେଉଁ 4 ମାସ, ଏଇ 4 ମାସରୁ କୃତ୍ତିକା ନକ୍ଷତ୍ର ଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବା ଚନ୍ଦ୍ରାୟଣ ମାସ, ଯେଉଁଟା ହେଉଛି ଚାନ୍ଦ୍ରାୟଣ ମାସ, କାର୍ତ୍ତିକ ମାସ ଶ୍ରେଷ୍ଠ ମାସ। ଆଉ ଏହି ମାସରେ ହରିହର ବ୍ରହ୍ମା ଆଦି ସମସ୍ତ ଦେବତାଙ୍କର ସହ ଦଶ ଦିଗପାଳ ଏବଂ ପିତୃପୁରୁଷମାନଙ୍କୁ ଉପାସନା କରିକିରି ଦୀପଦାନ କରାଯାଇଥାଏ। ବେଦୋକ୍ତି ତମସୋ ଜ୍ୟୋତିର୍ଗମୟ ନ୍ୟାୟରେ ପ୍ରତ୍ୟେକ ଭାରତୀୟ ପ୍ରଜ୍ୱଳିତ ଦୀପାଗ୍ନିକୁ ପରବ୍ରହ୍ମଙ୍କର ସ୍ୱରୂପ ରୂପରେ ଜ୍ଞାନ କରନ୍ତି। କାରଣ ଦୀପ ହେଉଛନ୍ତି ଆମ ପାଇଁ ସ୍ୱୟଂ ଜନାର୍ଦ୍ଦନ। ଦୀପମ ଜ୍ୟୋତି ପରମ ବ୍ରହ୍ମ ଦୀପମ ଜ୍ୟୋତି ଜନାର୍ଦ୍ଦନ। ସେଥିପାଇଁ ଆମେ ମହାଦୀପକୁ ଅପେକ୍ଷା କରିକି ରହିଥାଉ। ସେଥିପାଇଁ ଆମେ ଏକାଦଶୀ ମହାଦୀପକୁ ଦର୍ଶନ କଲେ ଆମେ ଜଳସ୍ପର୍ଶ କରିଥାଉ। ଆଉ ପ୍ରତ୍ୟେକ ଏକାଦଶୀରେ ଆପଣମାନେ ପ୍ରତୀକ୍ଷା କରିକିରି ରହିଥାନ୍ତି ଏକାଦଶୀର ମହାଦୀପ ଦର୍ଶନ କରିବା ପାଇଁ। ତେଣୁ ଦୀପ ଆମ ପାଇଁ ହେଉଛନ୍ତି ସ୍ୱୟଂ ଭଗବାନଙ୍କର ସ୍ୱରୂପ। ତେଣୁ ଦୀପାଗ୍ନିକୁ ପରବ୍ରହ୍ମଙ୍କ ସ୍ୱରୂପ ବୋଲି ଜ୍ଞାନ କରନ୍ତି ଏବଂ ଦୀପର ପ୍ରଜ୍ୱଳନରେ ଇଏ ଦିବ୍ୟ ସତ୍ତା ଅନୁଭବ କରନ୍ତି ଏବଂ ଅନ୍ୟମାନଙ୍କୁ କରାନ୍ତି ମଧ୍ୟ। ତେବେ ମହାକାର୍ତ୍ତିକ ମାସରେ ଶ୍ରୀହରିଙ୍କର ଉଦ୍ଦେଶ୍ୟରେ ଆକାଶ ଦୀପଦାନ ଏକ ପୁଣ୍ୟବନ୍ତ ଧାର୍ମିକ ଅନୁଷ୍ଠାନ। ଆଉ ଏଇ ଦୀପ ପ୍ରଜ୍ୱଳନ କରିକିରି ପୂର୍ବ ଦିଶାରେ, ପୂର୍ବ ଦିଗରେ ପ୍ରଣବ ସ୍ୱରୂପ ବାସ୍ତୁଦେବ ଏବଂ ମହାଲକ୍ଷ୍ମୀ, ଉତ୍ତରରେ କୁବେର, ଦକ୍ଷିଣା ଦିଶାରେ ଯମ ଏବଂ ପିତୃପୁରୁଷଙ୍କର ଇତ୍ୟାଦିଙ୍କୁ ଦୀପଦାନ କରାଯାଇଥାଏ। ଆଉ ଦୀପଦାନ ସମୟରେ କ'ଣ କୁହାଯାଇଥାଏ? ଅଗ୍ନି ଜ୍ୟୋତି ରବି ଜ୍ୟୋତି ଚନ୍ଦ୍ର ଜ୍ୟୋତିସ୍ତଥୈବ ଚ ଉତ୍ତମ ସର୍ବଜ୍ୟୋତିନାମ ଦୀପୋୟଂ ପ୍ରତିଗୃହ୍ୟତାମ୍। ହେ ପ୍ରଣବ ସ୍ୱରୂପ ବାସ୍ତୁଦେବ, ଅଗ୍ନିଙ୍କର ଜ୍ୟୋତି ଅଛି, ସୂର୍ଯ୍ୟଙ୍କର ଜ୍ୟୋତି ମଧ୍ୟ ଅଛି, ଚନ୍ଦ୍ରଙ୍କର ଜ୍ୟୋତି ମଧ୍ୟ ଅଛି, କିନ୍ତୁ ଇଏ ଯେଉଁ ଦୀପର ଜ୍ୟୋତି ହେଉଛି ସର୍ବଶ୍ରେଷ୍ଠ। ଏହାକୁ ଆପଣ ସ୍ୱାଗତ କରନ୍ତୁ। ଓମ୍ ବିଶ୍ୱଭୂପସ୍ୟ ଭାର୍ଯ୍ୟାସି ପଦ୍ମେ ପଦ୍ମାଳୟେ ଶୁଭେ ସର୍ବତଃ ପାହି ମାಂ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ହେ ବିଶ୍ୱରୂପଙ୍କର ଭାର୍ଯ୍ୟା ପଦ୍ମା ପଦ୍ମାଳୟେ, ହେ ଶୁଭ କରି ମୋତେ ଆପଣ ସବୁ ଦିଗରୁ ରକ୍ଷା କରନ୍ତୁ। ହେ ମହାଲକ୍ଷ୍ମୀ, ଆପଣଙ୍କୁ ନମସ୍କାର, ଆପଣଙ୍କୁ ନମସ୍କାର। ସେଥି ନିମନ୍ତେ ଓମ ଧନଦାୟ ନମସ୍ତୁଭ୍ୟଂ ନିଧି ପଦ୍ମାଧିପାୟ ଚ ଭବନ୍ତୁ ତତ୍ ପ୍ରସାଦାନ ମେ ଧନଧାନ୍ୟାଦି ସମ୍ପଦ। ଏ ପବିତ୍ର କାର୍ତ୍ତିକ ମାସରେ ଯେଉଁମାନେ ଭୋରୁ ଭୋରୁ ସ୍ନାନ କରିକିରି ତୁଳସୀଙ୍କ ମୂଳରେ ଜଳ ଦେଇକିରି ତୁଳସୀ ପୂଜା କରନ୍ତି, ଭଗବାନଙ୍କର କଥାକୁ ଶ୍ରବଣ କରନ୍ତି, ଭାଗବତର ଗୋଟିଏ ଶ୍ଲୋକ ହେଉନା କାହିଁକି ପାଠ କରନ୍ତି, ଗୀତାର ଗୋଟିଏ ଶ୍ଲୋକ ହେଉନା କାହିଁକି ପାଠ କରନ୍ତି, ସେମାନଙ୍କର ଏ ମାସରେ ମହାପୁଣ୍ୟ ପ୍ରାପ୍ତ ହୋଇଥାଏ। କାରଣ ଇଏ ମହାକାର୍ତ୍ତିକ ମାସ ଆଉ ଏ ମାସରେ ଦୀପଦାନ। ସେଥିପାଇଁ ଦେଖିବେ କାର୍ତ୍ତିକ ହବିଷାଳୀ ବ୍ରତୀ ମା ମାନେ ଦୀପଟିଏ ନ ଧରିଲେ ମଧ୍ୟ ଗୋଟିଏ ପାତ୍ରରେ ବଳିତାରେ ଶୁଦ୍ଧ ଘିଅ ବୁଡ଼େଇକିରି ସେ ଡବାଟି ନେଇକିରି ଯେଉଁ ଦେଉଳକୁ ଯାଇଥିବେ, ଯେଉଁଠି ଦୀପ ଜଳୁଥିବ ସେଠି ଗୋଟିଏ ବଳିତାଟିଏ ସଞ୍ଜଟିଏ ପକେଇଦେବେ। ତେଣୁ ଏ ମାସରେ ଦୀପଦାନର ଏତେ ମହିମା। ଆପଣ ମନ୍ଦିର ଯାଉଛନ୍ତି, ଦୀପ ଟିକିଏ ଲଗେଇବେ। ମନ୍ଦିରକୁ ଯାଉଛନ୍ତି, ଦୀପଟିଏ ନିଶ୍ଚିତ ବସେଇବେ, ଗୋଟିଏ ଦୀପ ହଉନା କାହିଁକି ବସେଇବେ। ଅନେକ ମହିମା ରହିଛି। ତେଣୁ ଏ ମାସରେ ଦୀପର ଏତେ ମହିମା। ସେଥିପାଇଁ ହେ ଧନଦ, ହେ ନିଧିପଦ୍ମ, ଆପଣଙ୍କର ଅନୁଗ୍ରହରୁ ମୋର ଧନ ସମ୍ପତ୍ତି ବୃଦ୍ଧି ହେଉ, ଏଇ ପ୍ରାର୍ଥନା କରିବା ଏ ମାସରେ ଦୀପଟିଏ ଜଳେଇକିରି। ମହାକାର୍ତ୍ତିକ ମାସ କୃଷ୍ଣପକ୍ଷ। ତେଣୁ ନମଃ ପିତୃଭ୍ୟ ପ୍ରେତେଭ୍ୟୋ ନମୋ ଧର୍ମାୟ ବିଷ୍ଣବେ ନମୋ ଯମାୟ ରୁଦ୍ରାୟ କାନ୍ତାରପତୟେ ନମଃ। ଇଏ କଥା ମଧ୍ୟ କୁହାଗଲା। ତେଣୁ ସମସ୍ତ ଦର୍ଶନ ଯାଗ ଯଜ୍ଞାଦିରେ ଅର୍ଜିତ ପୁଣ୍ୟକୁ ଯଦି ଏକାଠି କରି ଦିଆଯାଏ, ସେ କାର୍ତ୍ତିକ ବ୍ରତର ପୁଣ୍ୟ ସହିତ ସମାନ ହେବ ନାହିଁ। ଏସବୁର ଧର୍ମ ଠୁଳ କରି କାର୍ତ୍ତିକ ବ୍ରତ ନୁହେଁ ସରି, ଯାବତ ପୁଣ୍ୟ କରି ଏକ ସହସ୍ର ଗୁଣରେ କାର୍ତ୍ତିକ। କାର୍ତ୍ତିକ ମାସର ମହିମା କିଏ ବା କହିପାରିବ? ମହାକାର୍ତ୍ତିକ ମାସ, ନ କାର୍ତ୍ତିକ ସମୋ ମାସ। ତେଣୁ କାର୍ତ୍ତିକ ମାସ ପରି ମାସଟିଏ ନାହିଁ। କାର୍ତ୍ତିକ ମାସ, କାର୍ତ୍ତିକ ବ୍ରତ ଯେଉଁମାନେ କରିଥାନ୍ତି, ଏକ ମାସ ଉପାସ ରହି ଏ କାର୍ତ୍ତିକ ବ୍ରତ, ସେମାନଙ୍କର ମଙ୍ଗଳ ହୋଇଥାଏ। ତେଣୁ ଏ ମହାକାର୍ତ୍ତିକ ମାସ, କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳେ। ଏ କାର୍ତ୍ତିକ ବ୍ରତରେ ଯେଉଁ ଧର୍ମ ପ୍ରାପ୍ତ ହୋଇଥାଏ, କାର୍ତ୍ତିକ ମାସରେ ଯେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ, ସେଇ ପୁଣ୍ୟରେ ଭଗବାନଙ୍କର ପରମ ପଦ ଅର୍ଥାତ୍ ମୁକ୍ତି ପ୍ରାପ୍ତ ହୋଇଥାଏ ଜୀବକୁ। ତେଣୁ ଏତେ ମହିମା, ଆଉ ସେଇ ଭରସା କରିକିରି ସେଇ କଥାକୁ ସେଇ କଥାକୁ ଚିନ୍ତା କରି ମା ମାନେ, ହବିଶାଳୀ ହବିଷ ବ୍ରତୀ ମା ମାନେ ପଳେଇ ଆସିଛନ୍ତି। ଏ ମାସ ଗୋଟିଏ ମାସ ପ୍ରଭୁଙ୍କ ପାଖରେ ରହିବେ, ପ୍ରଭୁଙ୍କର ପାଦକୁ ଜାବୁଡ଼ିକିରି ପ୍ରଭୁଙ୍କ ପାଖରେ ବଡ଼ଦାଣ୍ଡରେ ଗଡ଼ିକିରି ଯାଆନ୍ତି। ହବିଶାଳୀ ମା ମାନେ କାର୍ତ୍ତିକ କରିଥାନ୍ତି, ପ୍ରାତଃକାଳରେ ଦାମୋଦରଙ୍କର ପୂଜା କରିଥାନ୍ତି, ଦର୍ଶନ କରିଥାନ୍ତି ମହାପ୍ରଭୁଙ୍କର ରାଇ ଦାମୋଦର ବେଶ। ଆଉ କୃତାର୍ଥ ହୋଇଗଲି, କୃତାର୍ଥ ହୋଇଗଲି, କୃତାର୍ଥ ହୋଇଗଲି ମଣିମା, ଏଇ କଥା ମୁଖରୁ ତାଙ୍କର ବାହାରି ଆସେ। ତେଣୁ ମହାକାର୍ତ୍ତିକ ମାସ ପ୍ରଭୁ ଯେହେତୁ ହେଉଛନ୍ତି ପ୍ରଭୁଙ୍କ ପାଖରେ ସକଳ ତୀର୍ଥ, ମହାପ୍ରଭୁ ହେଉଛନ୍ତି ସକଳ ଜଗତର ନାଥ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ତେଣୁ ସକଳ ତୀର୍ଥ ତୋ ଚରଣେ, ଆଉ କେଉଁ ତୀର୍ଥକୁ ଭକ୍ତ ଯିବ? କହୁଛି ପ୍ରଭୁ ମୁଁ ଆଉ କୁଆଡ଼େ ଯିବି, ସବୁ ଆପଣଙ୍କ ପାଖକୁ ସବୁ ତୀର୍ଥ ଆସୁଛନ୍ତି ଆପଣଙ୍କର ଦର୍ଶନ କରିବା ପାଇଁ। ସବୁ ତୀର୍ଥମାନେ ମହାପ୍ରଭୁଙ୍କ ପାଖକୁ ଆସନ୍ତି ଦର୍ଶନ କରିବା ପାଇଁ, କାରଣ ଇଏ କଳିଯୁଗରେ ଏତେ ପାପ ବୃଦ୍ଧି ପାଇଯିବ ଯେ ତୀର୍ଥ ଗୁଡ଼ିକ ମଧ୍ୟ ଯଥାଶୀଘ୍ର ଦୂଷିତ ହେଇଯିବ। ସେଥିପାଇଁ ତୀର୍ଥମାନ ଆସିକିରି ମହାପ୍ରଭୁଙ୍କ ପାଖରେ ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଉଛନ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଦର୍ଶନ କରୁଛେ ଏବଂ ଭକ୍ତମାନେ ଅତି ଆନନ୍ଦର ସହିତ ଦର୍ଶନ କରୁଛନ୍ତି, କଥାକୁ ଶ୍ରବଣ କରୁଥିଲେ। ବିପଦ ଆପଦରେ ସାହା ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସାହା ହୁଅନ୍ତୁ। ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ଆପଣ ହେଉଛନ୍ତି ଆମର, ଆମେ ହେଉଛୁ ଆପଣଙ୍କର, ଏହି ଭାବ ରଖିବା। ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। କଥା ଶ୍ରବଣ କରୁଥିଲେ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। ସିଧା ପ୍ରସାରଣ ଜାରି ରହିଛି। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ପ୍ରଣମ୍ୟ ଗାୟିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା।